ନମସ୍କାର, ମୁଁ ଶୁଭଶ୍ରୀ। ଆପଣମାନଙ୍କୁ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍ ତରଫରୁ। ଆପଣମାନଙ୍କ ପାଇଁ ବନ୍ଧୁତ୍ୱ ଦିବସରେ ମୁଁ ଗୋଟେ ଛୋଟ କବିତା ଲେଖିଥିଲି, ତ ସେଇ କବିତାଟା ଆଜି ମୁଁ ଉପହାର ରୂପରେ ଆପଣମାନଙ୍କୁ ଦେବାକୁ ଚାହୁଁଛି। ତ ମୋ କବିତାର ଶୀର୍ଷକ ଉପହାର। ଜହ୍ନକୁ ମାଗିଲି ମୁଠାଏ ଜୋଛନା, ନୀଳ କଇଁ କଲା ମନା। ସାଗରକୁ ଯେବେ ମାଗିଲି ଢେଉଟେ, ନଦୀ ହେଲା ଆନମନା। ଆକାଶକୁ ଯେବେ ମାଗିଲି ଅବିର, ବର୍ଷା ବିବାଦ କଲା। ଇନ୍ଦ୍ରଧନୁକୁ ମାଗେ ସପ୍ତରଙ୍ଗ ଯେବେ, ବାଦଲ ଘୋରେଇ ଦେଲା। ସୂର୍ଯ୍ୟକୁ ମାଗିଲି ପହିଲି କିରଣ, ସୂର୍ଯ୍ୟକୁ ମାଗିଲି ପହିଲି କିରଣ, ପଦ୍ମ ମୁହଁ ମୋଡ଼ି ଚାଲିଗଲା। ଫୁଲକୁ ମାଗିଲି ଚେନାଏ ବାସ୍ନା ମୁଁ, ଭଅଁର ପାଗଳ ହେଲା। ରାତିକି ଉଧାରେ ମୁଠାଏ ସପନ, ରାତିକି ଉଧାରେ ମୁଠାଏ ସପନ, ନିଦ ସବୁ ସାରିଦେଲା। ସାହିତ୍ୟକୁ ଯେବେ ଶବଦ ମାଗିଲି, ସମାଜ ଦୂରେଇ ଗଲା। ଶୈଶବକୁ ମାଗେ ଚେନାଏ ଖୁସି ମୁଁ, ଶୈଶବକୁ ମାଗେ ଚେନାଏ ଖୁସି ମୁଁ, ଅତୀତ ଅବୁଝା ହେଲା। କାହାକୁ ବି ଆଉ କ'ଣ ମାଗିବି? ମାଗିଲି ଉପହାରେ ଯେତେ ଯାହାକୁ, ମାଗିଲି ଉପହାର ଯେତେ ଯାହାକୁ, କେହି ନଦେଲେ ଯେ କିଛି। ରଖିଛି ସଖା ମୁଁ ତୁମ ପାଇଁ, ରଖିଛି ସଖା ମୁଁ ତୁମ ପାଇଁ ବନ୍ଧୁତ୍ୱ ଦିବସରେ ମୋର ଚେନାଏ ଖୁସି।